ମୋତେ ଯୌତୁକ ନିର୍ଯାତନାରେ ମୋ ବଡ଼ ଦେଢ଼ଶୁର, ମୋ ଶ୍ୱଶୁର ସୁନୀଲ କୁମାର ନାଥ, ମାନସ ନାଥ, ମୋଜେସ ନାଥ, ସୁବାସିନୀ ନାଥ, ସୁଲେଖା ନାଥ, ମୋ ଦି ଯା ସାର୍ ତଣ୍ଟି। ମୋ ପ୍ରଥମ ମହାଖଳନାୟକ ହେଉଛନ୍ତି ମୋ ପ୍ରଦୀପ ଦାସ, ମୋ ମାମୁଁ ମଳାସୁର। ସେ ସମସ୍ତେ ମିଶି କହୁଛନ୍ତି ତାକୁ ଘରେ ଯଦି ପୁରେଇବ ତାକୁ କୁହ ସେ ଯୌତୁକ ନେଇକିରି ଆସୁ। ଛୋଟ ଜାତିର ଝିଅ, ମୁଁ ହରିଜନ।
ଏବେ ସେ କହୁଛନ୍ତି ଯେ ତୁ ଛୋଟ ଜାତିରେ ବାହା ହେଇଥିଲୁ, ମା ଥିଲା ତୁ ଆସୁଥିଲୁ ରହୁଥିଲୁ, ଏବେ ତୁ ରହିପାରିବୁନି ଆଉ ଘରେ ଟୋଟାଲ। ତୁ ସେ ତାକୁ ଛାଡ଼ିବୁ ନହେଲେ ନାହିଁ ଯୌତୁକ ଆଣିବୁ, ଲକ୍ଷେ ଟଙ୍କା ଆଣିବୁ, ରହିବୁ ଏ ଘରେ। ମୋତେ ଏ କଥା କହିକି ବାଡ଼ଉଛନ୍ତି, କହୁଛନ୍ତି ତୁ ଆମ କଥାରେ ଚାଲ, ତାକୁ ବାହାର କରି ଟୋଟାଲ ତାକୁ ତୁ ବିଦାୟ କରିଦେ, ଯାହା ହେବ ଆମେ ବୁଝିବୁ, ଏଇଟା କହୁଛନ୍ତି ଆଜ୍ଞା। ଥାନାରେ ଆଜ୍ଞା ଆମେ ଏତଲା ଦେଇଥିଲୁ। ISC ନିଜେ କହିଲେ ଯେ କହିଲେ ତୁମେ ଯାଅ ଘରକୁ, ତୁମ ନିଜ ଘର, ବାଡ଼ାବାଡ଼ି ଯଦି ସେଠି ରକ୍ତ ବୁହାବୁହି ହେବ ଆସିବ ତୁମେ ଥାନାକୁ। ଆମେ ବାଡ଼ାବାଡ଼ି ହେଇକି ଥାନାକୁ ଆସିଲା ପରେ ବି ଆମ କଥା ଶୁଣିଲେ ନାହିଁ।
ମୋତେ ମୋ ମଝିଆ ଭାଇ ଯେଉଁ ରିପୋର୍ଟର କହୁଛନ୍ତି, ତାଙ୍କୁ ବି ସେମିତି ଘରେ ପୁରେଇ ଦେଉନଥିଲେ। ତାଙ୍କ ପାଇଁ ଯେତେବେଳେ ମୁଁ ବାହାରିଥିଲି, ସେତିକି ବେଳଠୁ ମୋତେ ଆଉ ଘରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ତୁ ସମସ୍ତଙ୍କ ପାଇଁ କ'ଣ ପାଇଁ ବାହାରୁଛୁ, କ'ଣ ପାଇଁ ମିଡ଼ିଆକୁ ଯାଉଛୁ, କ'ଣ ପାଇଁ ଥାନାକୁ ଯାଉଛୁ, ଘରେ କେହି ପଶିବେନି, ତୁ ବି ରହିବୁନି ଏଠି। ମୋ ବଡ଼ ଭାଇ ମୋତେ କହୁଛି ତୁ ଯଦି ଏମାନଙ୍କ ପାଇଁ ବାହାରିବୁ ତୋତେ ଆମେ ମର୍ଡ଼ର କରିବୁ।
ଭଲ ପାଇ ବିବାହ କରିବା କ'ଣ ପାପ? ନିଜର ବୈବାହିକ ଜୀବନକୁ ସୁରକ୍ଷା ଦେବା ପାଇଁ ଲଢ଼ିବା କ'ଣ ଅପରାଧ? ଆଉ ପୈତୃକ ସମ୍ପତ୍ତି ଉପରେ ଅଧିକାର ମାଗିବା କ'ଣ ଅନ୍ୟାୟ? ଏବେ ରାଜେଶ ଆଉ ଲକ୍ଷ୍ମୀଙ୍କୁ କିଏ ଦେବ ଏହି ପ୍ରଶ୍ନର ଉତ୍ତର? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।